ଦେଖନ୍ତୁ, ମୁଁ ଛିଡ଼ା ହେଇଛି, ମୋ ଡାହାଣ ପଟେ ମୋ ଭାଉଜ, ତାଙ୍କ ଡାହାଣ ପଟେ ମୋ ଭାଇ, ମୋ ବାଁ ପଟେ ମୋ ଭିଣୋଇ, ତାପରେ ମୋ ନାନୀ, ତାପରେ ମୋ ବାପା, ତାପରେ ମୋ ବୋଉ। ମାନେ ଭାଇର ବାହାଘର 21 3 ଦିନ ମୋ ବାହାଘର। ଏଠି ଦେଖନ୍ତୁ, ବେଦୀରେ ହାତ ଗଣ୍ଠି ପଡ଼ିବା ସମୟର ଫଟୋ। ଆମ ବାପା ବୋଲି ମୋ ଶ୍ୱଶୁର ବସିଛନ୍ତି ଆଉ ମୋ ବାପା ବି ବସିଛନ୍ତି ମଝିରେ। ବାକି ୟାଙ୍କୁ ଦେଖନ୍ତୁ, ମୋ ଡାହାଣ ପଟେ ଯିଏ ସିଏ ମୋର ଜଣେ ପାଳିଆ, ବାଁ ପଟେ ଯିଏ ସିଏ ମୋର ଜଣେ ଆଈ ହେବେ। ବାକି ଝିଅ ଦୁଇ ଜଣଙ୍କ ଭିତରୁ ମୁଁ ଯାହାକୁ ଧରିଛି ସିଏ ମୋ ଝିଆରୀ, ଦିଦିର ଝିଅ। ତା ଡାହାଣ ପଟେ ଯିଏ ସିଏ ଆମର ଜଣେ ଭାଇ, ସାଇର ଜଣେ ଭାଇ, ତାଙ୍କ ଝିଅ। ମାନେ ତାକୁ ଆମେ ଛୋଟବେଳୁ ପୁରା ଆମେ ଆମ ଘରେ ସିଏ ରହେ, ତ ସେଥିପାଇଁ ସିଏ ମୋ ମ୍ୟାରେଜରେ ଆସିଥିଲା। ଇଏ ଯେଉଁ ଆଈ ମୋ ବାଁ ପଟେ ଛିଡ଼ା ହେଇଛନ୍ତି, ତାଙ୍କ ଘର ହେଉଛି ଖୁଣ୍ଟୁଣି। ମାନେ ଏ ପାଲାରୁ ହିଁ ଚିହ୍ନା ପରିଚିତ ହେଇକି ଆମର ସମ୍ପର୍କ ବହୁତ ବଢ଼ିଛି। ଆଉ ସେ ଆଈ ହିସାବ ହେବେ ଆମର, ମାନେ ମୋ ବାପାଙ୍କର ଆଈ, ଆମର ବି ଆଈ। ବାକି ଏଠି ବୋଉ, ବୋଉ ଡାହାଣ ପଟେ ଭାଇ ଆଉ ବୋଉ ବାଁ ପଟେ ମୋ ଭିଣୋଇ। ବାକି ଏଠି ଦେଖନ୍ତୁ, ମୁଁ ଛିଡ଼ା ହେଇଛି ମଝିରେ। ମୋ ବାଁ ପଟେ ଯିଏ ସେ ହେଉଛନ୍ତି ମୋ ପାଲା ଷ୍ଟାଫ୍ର ବାୟକ, ଆଉ ମୋ ଡାହାଣ ପଟେ ଯିଏ ସେ ହେଉଛନ୍ତି ମୋ ପାଲା ଷ୍ଟାଫ୍ର କମେଡ଼ି ପାଳିଆ। ଏଠି ବାପା, ବୋଉ, ମୁଁ। ଆମର ମନ୍ଦିରରେ ବାହାଘର ହେଉଥିଲା। ଏଠି ଦେଖନ୍ତୁ, ମୋ ଡାହାଣ ସାଇଡ଼୍ରେ ଯିଏ ବସିଛନ୍ତି, ଗାମୁଛା ପକେଇଛନ୍ତି, ସେ ହେଉଛନ୍ତି ମାନେ ସାର୍ଙ୍କ ଗୁରୁଙ୍କର ବଡ଼ ପୁଅ, ମାନେ ବାହିନୀପତି ଗୁରୁଙ୍କର ବଡ଼ ପୁଅ ସିଏ। ବାକି ଆମ ବାପା ବସିଛନ୍ତି। ଏଠି ଦେଖନ୍ତୁ, ମୋ ପଛରେ ଯେଉଁମାନେ ସବୁ ବସିଛନ୍ତି ଚେୟାରରେ, ଯିଏ ହସୁଛନ୍ତି ସେ ହେଉଛନ୍ତି ଗୁରୁଙ୍କର ସାନ ପୁଅ। ତାଙ୍କ ପଛରେ ଯିଏ ତାଙ୍କ ସାନ ଝିଅ, ଆଉ ଇଏ ଦୁଇ ଜଣ ହେଉଛନ୍ତି ଗାୟକ ଦୁଇ ଜଣ। ବାକି ଏଠି ମୋ ବାଁ ପଟେ ମୋ ବୋଉ, ଡାହାଣ ପଟେ ଭାଉଜ, ଭାଉଜଙ୍କ ଡାହାଣ ପଟେ ଯିଏ ସିଏ ହେଉଛି ମୋ ଗେହ୍ଲି ଆଈ, ମାନେ ମୋ ବୋଉର ବୋଉ। ମାନେ ଆମ ଆଈ ଆମକୁ ବଡ଼ କରିବାରେ ତାଙ୍କର ବହୁତ ମାନେ ଅବଦାନ। ଆମକୁ ବହୁତ ସେ ମାନେ ଭଲ ପାଆନ୍ତି। ବାକି ଏଠି ଦେଖନ୍ତୁ ସାର୍ଙ୍କ ପରିବାର। ଏଠି ସାର୍ ଛିଡ଼ା ହେଇଛନ୍ତି। ସାର୍ଙ୍କ ଡାହାଣ ପଟେ ଯିଏ ସେ ମୋ ସାନ ନଣନ୍ଦ, ବାଁ ପଟେ ଯିଏ ସିଏ ମଝିଆଣୀ ନଣନ୍ଦ, ଆଉ ମଝିଆଣୀ ନଣନ୍ଦଙ୍କ ବାଁ ପଟେ ଯିଏ ସିଏ ହେଉଛନ୍ତି ମୋ ବଡ଼ ନଣନ୍ଦ, ଆଉ ମଝିଆଣୀ ନଣନ୍ଦଙ୍କ ପଛରେ ଯିଏ ସେ ହେଉଛନ୍ତି ମୋ ବଡ଼ ନଣନ୍ଦେଇ। ବାକି ତାଙ୍କ ପଛରେ ସବୁ ସାର୍ଙ୍କର ଷ୍ଟାଫ୍ ବୁଦ୍ଧ, ବିନ, ଜଗୁ ଏମାନେ ସବୁ ଛିଡ଼ା ହେଇଛନ୍ତି। ଇଏ ବେଦିକି ଯିବା ପୂର୍ବରୁ ଏସବୁ ଫଟୋ ସାରେ ତାଙ୍କ ଭଉଣୀମାନଙ୍କ ସହିତ ଉଠେଇଛନ୍ତି। ଏଠି ଦେଖନ୍ତୁ ହାତ ଗଣ୍ଠି ପଡ଼ିବା ସମୟର ଫଟୋ। ବାକି ଇଏ ହେଉଛନ୍ତି ଆମ ଦେବତା ଆଉ ଦେବୀ, ମାନେ ଆମ ବାପା ଆଉ ଆମ ବୋଉ, ମୋ ଶ୍ୱଶୁର ଏବଂ ମୋ ଶାଶୁ। ବାକି ଏ ଫଟୋଟା ହେଉଛି ମାନେ ବାହାଘରର ପରଦିନ, ମୁଁ ଗାଧେଇକି ଆସିବା ପରେ ଫଟୋ ଉଠିଛି। ଆମ ଭଣଜା ଉଠଉଥିଲେ। ମୋ ଭାଣିଜୀ ଅଛନ୍ତି, ମାନେ ସାନ ନଣନ୍ଦଙ୍କ ଝିଅ ଅଛନ୍ତି ଗୁଜୁରାଟରେ, ତାଙ୍କ ପାଖକୁ ପଠେଇବା ପାଇଁ ଏ ଫଟୋ ସବୁ ମୋର ପଠଉଥିଲେ। ଇଏ ହେଉଛନ୍ତି ଆମ କାଣ୍ଡେଇ ବୋଲେ ମୋ ସାନ ଝିଅ। ସେତେବେଳେ ମୁଁ ବାହା ହେଇକି ଆସିଲା ବେଳେ ଏମିତି ଦେଖାଯାଉଥିଲେ ପୁରା। ବଢ଼ିଆ ଡ୍ୟାନ୍ସ କରନ୍ତି ସିଏ, ଏବେ ବି କରୁଛନ୍ତି। ନାଚ କରିବାରେ ପୁରା ମାହିର। ବାକି ଇଏ ହେଉଛି ମାନେ ବାହାଘର ପରେ ଆମେ ପ୍ରଥମ କରି ଆମ ଘରକୁ ଯିବା ପାଇଁ ବାହାରିଥିଲୁ, ସେଇ ଦିନର ଫଟୋ। ଇଏ ମଧ୍ୟ ସେଇ ସମୟର ଫଟୋ। ସାର୍ ମାନେ ପୁରା ପୁରା ଝଡ଼ି ଯାଇଥିଲେ ଏକଦମ ପୁରା। ମୋତେ ମନା କରିଥିଲେ ଫଟୋ ପୋଷ୍ଟ କରନି। ମୁଁ କହିଲି ନାଇଁ, କିଛି ନାହିଁ। ଆଉ ସାର୍ ପୁରା ଏଠି ଝଡ଼ି ଯାଇଛନ୍ତି, ସେଥିପାଇଁ ମୋତେ ମନା କରୁଥିଲେ। ଦେଖନ୍ତୁ, ଇଏ ବାହାଘର ପରର ସବୁ ଫଟୋ। ସାର୍ ଏଗୁଡ଼ା ସବୁ ଏଡ଼ିଟିଂ କରିକି ତାଙ୍କ ମୋବାଇଲରେ ରଖିଥିଲେ। ବାକି ଇଏ ହେଉଛନ୍ତି ମାନେ ସାର୍ଙ୍କର ଗୁରୁଜୀ ଆଉ ଗୁରୁମା। ଏଇଟା ଆମର ଗୁରୁ ଦିବସ ଦିନ ଯାଇଥିଲେ ସାରେ ଗୁରୁ ପୂଜା କରିବା ପାଇଁ, ତ ସେଇ ଦିନର ଫଟୋ।
ଏ ହେଉଛନ୍ତି ଆମ ଗୁରୁଜୀ, ଏ ହେଉଛନ୍ତି ଆମ ଗୁରୁମା। ଆମ ଗୁରୁମା ବହୁତ ଭଲ, ଗୁରୁଜୀ ବି ବହୁତ ଭଲ। ଦେଖନ୍ତୁ, ଇଏ ସାରଙ୍କ ଜନ୍ମଦିନ ହେଉଥିଲା। ଜନ୍ମଦିନରେ କେକ୍ କଟା ହେଉଥିଲା। ତ ଇଏ ହେଉଛନ୍ତି ଆମ ସାନ ନଣନ୍ଦଙ୍କର ବଡ଼ ପୁଅ, ତାଙ୍କ ନାଁ କାହ୍ନା। ଇଏ ଆମ ବାପା। ଆମ ବାପା ମହା ମାନେ ରାଗି, ଭଲ ବେଳେ ଭଲ, ଆଉ ଯଦି ମୁଣ୍ଡ ବିଗିଡ଼ିଗଲା ସରିଲା। ଆଉ ଇଏ ହେଉଛନ୍ତି ଆମ ବୋଉ। ଫଟୋ ଟିକେ କ୍ଲିଅର ଆସିନି। ବାକି ଇଏ ହେଉଛନ୍ତି ମୋ ଯେଉଁ ଗାଁରେ ପିଇ ଶାଶୁ, ତାଙ୍କ ସାନ ଝିଅ, ଆଉ ଇଏ ତାଙ୍କ ପୁଅର ପୁଅ। ବାକି ଏଇଟା ଦେଖନ୍ତୁ, ମୁଁ ଯେଉଁ ନ୍ୟୁଜ୍ ସେଭେନକୁ ଯାଇଥିଲି, ବ୍ରେକଫାଷ୍ଟ ଓଡ଼ିଶା, କେପି ଆଉ ତାଙ୍କର ଧର୍ମପତ୍ନୀ ଗୁଡିଙ୍କ ସହିତ ଷ୍ଟୁଡ଼ିଓରେ କିଛି ମୁହୂର୍ତ୍ତ। ଇଏ ମଧ୍ୟ ଷ୍ଟୁଡ଼ିଓରେ ଯେତେବେଳେ ଆମେ ମେକଅପ୍ ନେଉଥିଲୁ। ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ, କେପିଙ୍କ ସ୍ତ୍ରୀ ଗୁଡି। ବାକି ଦେଖନ୍ତୁ, ଇଏ ହେଉଛନ୍ତି ମୋ ମଝିଆଣୀ ନଣନ୍ଦଙ୍କର ବଡ଼ ପୁଅ, ଆଉ ଇଏ ହେଉଛନ୍ତି ମୋ ସାନ ନଣନ୍ଦଙ୍କର ସାନ ପୁଅ। ଆଉ ଏଇଟା ସାରେ ଯାଇଥିଲେ, ନାରୀ ନାରାୟଣୀ ସୁଟିଂ ହେଉଥିଲା ଆମ ଏ ଗାଁ ପାଖରେ, କିଛି ମୁହୂର୍ତ୍ତ। ଆଉ ୟାଙ୍କୁ ଦେଖନ୍ତୁ, ବାମ ପାଖରେ ଯିଏ ଅଛନ୍ତି ସିଏ ହେଉଛନ୍ତି ସାର୍ଙ୍କର ପ୍ରଥମ ଗୁରୁ, ମଝିରେ ଯିଏ ସିଏ ତୃତୀୟ ଗୁରୁ, ଡାହାଣ ପାଖରେ ଯିଏ ସିଏ ଦ୍ୱିତୀୟ ଗୁରୁ। ବାକି ଇଏ ହେଉଛନ୍ତି ମୋ ଗୁରୁଜୀ ଆଉ ମୋ ଗୁରୁମା। ତାଙ୍କର କିଛି ଫଟୋ ମୋ ପାଖରେ ଅଛି ଏମିତି। ବାକି ଆକୁ ଦେଖନ୍ତୁ, ଇଏ ଆମ ଲାଡଲି, ମାନେ ମୋ ଭାଇ ଝିଅ, ଯେତେବେଳେ ଜନ୍ମ ହେଇଥିଲା 3-4 ଦିନର ଫଟୋ ଏଇଟା, 5 ଦିନର। ବାକି ଏ ଫଟୋ ହେଉଛି 21 ଦିନର ଫଟୋ, ଆପଣମାନେ ଦେଖିଥିବେ ଭିଡ଼ିଓରେ କାଣ୍ଡେଇ କେମିତି ଦେଖାଯାଉଛି। ବାକି ଏଇଟା ହେଉଛି ତାର ଏବେ ରିସେଣ୍ଟ ଫଟୋ, ମାନେ ସେ ଏମିତି ହେଇଗଲାଣି। ଆପଣମାନେ ଦେଖନ୍ତୁ, ଜନ୍ମ ବେଳେ, 21 ବେଳେ ଆଉ ବର୍ତ୍ତମାନ କାଣ୍ଡେଇ। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଭାଇ ଆଉ ଭାଉଜ। ଇଏ ଆମ ଗାଁ ପାଖରେ ଗୋଟେ ଅଛି କରଡ଼ା ବନ୍ଧ, ବଢ଼ିଆ ପିକନିକ୍ ସ୍ପଟ୍, ସେଇଠି ଏ ଫଟୋଟା। ବାକି ଅପରାଜିତା ମହାନ୍ତିଙ୍କ ଘରେ ପାଲା ଗାଇବା ସମୟର କିଛି ମୁହୂର୍ତ୍ତ। ଏପଟେ ଉତ୍ତମ ମହାନ୍ତି ସାର୍, ସେପଟେ ଅପରାଜିତା ମ୍ୟାମ୍। ବାକି ଏଠି ଦେଖନ୍ତୁ ବାବୁସାନ, ମାନେ ସାର୍ କହିଲେ ଫଟୋ ଉଠାଇବା ପାଇଁ, ବାବୁସାନ କହିଲେ କି ତମେ ତ ରିଏଲ୍ କଳାକାର, ଆମେ ତ କ୍ୟାମେରାରେ ଆଗରେ 100 ଥର କହିଲେ ଯେଉଁଟା ଭଲ ହେବ ସେଇଟା ନେବା, ତେଣୁକରି ତମେ ବଡ଼ କଳାକାର ଆଉ ଆମ ସାଙ୍ଗେ କ'ଣ ଫଟୋ ଉଠେଇବ। ଦେଖନ୍ତୁ, ଏଠି ଅପରାଜିତା ଆମ ସହିତ ଫଟୋ ଉଠେଇଛନ୍ତି। ବାକି ଇଏ ହେଉଛନ୍ତି ଆମ ସାର୍ଙ୍କ ଗୁରୁଜୀଙ୍କର ଝିଅ। ମୁଁ ପ୍ରଥମ କରି ତାଙ୍କ ଘରକୁ ଯେଉଁ ଯାଇଥିଲି, ତାଙ୍କ ଗାଁ ପାଖରେ ଗୋଟେ ମନ୍ଦିର ଅଛି, ଆମେ ଯାଇଥିଲୁ ସେଠିକି ବୁଲିବା ପାଇଁ। ବାକି ଇଏ ହେଉଛନ୍ତି ଆମ ବୋଉ, ଆଉ ସେ ଡାହାଣ ପଟେ ହେଉଛନ୍ତି, ବୋଉଙ୍କ ବାଁ ପଟେ ସିଏ ହେଉଛନ୍ତି ମୋ ପିଇ ଶାଶୁ। ଆମ ବାପା ଚାଲିଗଲେଣି, ବୋଉ ଅଛନ୍ତି। ବାକି ଇଏ ଦେଖନ୍ତୁ ମୋ ବାପା ଆଉ ମୋ ବୋଉ, ଆମେ ଯାଇଥିଲୁ ସେ ଠାକୁରଙ୍କ ନାଁ ଗୋରଖନାଥଙ୍କ ମନ୍ଦିର। ଆମେ ଯାଇଥିଲୁ ବାପା, ବୋଉ, ମୁଁ, ସାରେ। ସମ୍ମିଳନୀ ହେଉଥିଲା ସେଠି, ତ ବୋଉକୁ ମୁଁ ନେଇକି, ବାପାଙ୍କୁ ବୋଉଙ୍କୁ ନେଇକି ଯାଇଥିଲି। ଏଇଟା ସେଇ ମନ୍ଦିର ପାଖର ଫଟୋଟା। ବାକି ଇଏ ହେଉଛନ୍ତି ଆମ ବାପା, ଆମ ବୋଉ। ମାନେ ମୋ ବୋଉ ପୁରା ଶାନ୍ତ, ଆମ ବାବା ପୁରା ରାଗି। ବାକି ଇଏ ଦେଖନ୍ତୁ, ମୋ ଡାହାଣ ପାଖରେ ମୋ ସାନ ନଣନ୍ଦେଇ ଆଉ ବାମ ପାଖରେ ମୋ ବଡ଼ ନଣନ୍ଦେଇ। ମଝିଆଣୀ ନଣନ୍ଦେଇ କି ଆପଣ ତ ଦେଖିଛନ୍ତି। ଆଉ ବାକି ଇଏ ହେଉଛନ୍ତି ମୋ ସାନ ବଡ଼ ନଣନ୍ଦଙ୍କର ସାନ ପୁଅ, ତାଙ୍କ ବାହାଘରକୁ ଆମେ ଯାଇଥିଲୁ। ମୁଁ ତ ମାଇନା, ମଙ୍ଗନ ହାଣ୍ଡି ମୁଁ ମୁଣ୍ଡେଇବି, ତ ଆମେ ସମସ୍ତେ ଯାଇଥିଲୁ। ଇଏ ଯିଏ ଛିଡ଼ା ହେଇଛି ଆଗରେ, ସିଏ ମୋ ନାତି ହେବ, ମାନେ ବଡ଼ ଦେଇଙ୍କର ବଡ଼ ପୁଅର ପୁଅ। ବାକି ଇଏ ହେଉଛନ୍ତି ଆମ ବଡ଼ ମାମା, ବଡ଼ ଝିଅ। ଇଏ ହେଉଛନ୍ତି ମୋ ଝିଅ।
ବାକି ୟାଙ୍କ ପରେ ଆସିଛନ୍ତି ଆମ କାଣ୍ଡେଇ, ଇଏ ହେଉଛନ୍ତି କାଣ୍ଡେଇ। ବାକି ଏଠି ସବୁ ଦେଖନ୍ତୁ ଭଉଣୀମାନେ, ବୋଲେ ଆମ ସାନ ନଣନ୍ଦଙ୍କ ଝିଅ ଆସିଥିଲେ ଗୁଜୁରାଟରୁ, ସେ ଗୁଜୁରାଟରେ ରହୁଛନ୍ତି। ସମସ୍ତେ ମିଶିକି ଫଟୋ ଉଠେଇଛନ୍ତି। ଆଉ ଇଏ ହେଉଛନ୍ତି ଆମ ମଝିଆଣୀ ନଣନ୍ଦଙ୍କର ସାନ ପୁଅ, ସିଏ ଅଛନ୍ତି ମୁମ୍ବାଇରେ ଇଞ୍ଜିନିୟର, ଏବେ ଆସିଛନ୍ତି। କାଲି ପାଲା ହେବ ତାଙ୍କ ପୁତୁରାର। ଇଏ ହେଉଛନ୍ତି ଆମ ଭାଣିଜୀ, ସାନ ନଣନ୍ଦଙ୍କ ଝିଅ। ବାକି ଇଏ ହେଉଛନ୍ତି ଆମ ବଡ଼ ଝିଅ, ସବୁଠୁ ଆମ ଝିଅମାନଙ୍କ ଭିତରେ ମୋ ବଡ଼ ନଣନ୍ଦଙ୍କ ଝିଅ। ମୁଁ ତାଙ୍କ ଘରକୁ ଯାଇଥିଲି, ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଥିଲି। ବାକି ପ୍ରାର୍ଥନାରେ ଗାଇବା ସମୟର କିଛି ମୁହୂର୍ତ୍ତ।